ପୁରୀ ଜିଲ୍ଲାରେ ଫନି ପ୍ରଭାବିତ ଲୋକଙ୍କୁ ଯୋଗାଇ ଦିଆଯିବ ବାତ୍ୟା ପ୍ରତିରୋଧକ ବାସଗୃହ। ଏଥିପାଇଁ ଭୂମି ପୂଜନ କରାଯାଇଛି। ସଦର ବ୍ଲକ ଗୋପାଳପୁର ବଡ଼ଭୋଇସାହିରେ ଭୂମି ପୂଜନ ହୋଇଛି। ପୁରୀ ଜିଲ୍ଲାପାଳ, ଏଲ୍ଏନ୍ଟି ମୁଖ୍ୟ କାର୍ଯ୍ୟନିର୍ବାହୀ ବଡ଼ଭୋଇସାହି ଗାଁକୁ ଆଦର୍ଶ ଗାଁ ଭାବେ ଗଢ଼ି ତୋଳିବା ସହ ପ୍ରକଳ୍ପ ନୀଳାଚଳର ଶୁଭାରମ୍ଭ କରିଛନ୍ତି। ବାସଗୃହ ନିର୍ମାଣ ପାଇଁ ପୂର୍ବରୁ ଜିଲ୍ଲା ପ୍ରଶାସନ, ଏଲ୍ଏନ୍ଟି ଏବଂ Habitat for Humanity Indian Trust ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ସଦର ବ୍ଲକର ବଡ଼ଭୋଇସାହି, ଉତ୍ତର ଭୋଇସାହି ଏବଂ ଧାଉଡ଼ି ଆଦିବାସୀ ବସ୍ତିର ବାତ୍ୟା ଫନି କ୍ଷତିଗ୍ରସ୍ତ ଏବଂ ବିପିଏଲ୍ ପରିବାର ପାଇଁ 150ଟି ବାତ୍ୟା ପ୍ରତିରୋଧକ ବାସଗୃହ ନିର୍ମାଣ କରାଯିବ। 300 ବର୍ଗଫୁଟ ଜାଗାରେ ଘର ନିର୍ମାଣ ହେବ। ଘର ପିଛା ଖର୍ଚ୍ଚ ହେବ ପ୍ରାୟ 4 ଲକ୍ଷ ଟଙ୍କା। ଏଥିପାଇଁ ଏଲ୍ଏନ୍ଟି ପକ୍ଷରୁ ଆବଶ୍ୟକ ପାଣ୍ଠି ଯୋଗାଇ ଦିଆଯାଇଛି। ଏସବୁ ଗାଁରେ ରାସ୍ତା ନିର୍ମାଣ, ଶିକ୍ଷା, ବିଦ୍ୟୁତ୍ ଯୋଗାଣ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରାଯିବ। ଆସନ୍ତା 2 ବର୍ଷ ଧରି ଜିଲ୍ଲା ପ୍ରଶାସନ, Habitat for Humanity Indian Trust ମିଳିତ ଭାବେ ପ୍ରକଳ୍ପ ପାଇଁ କାମ କରିବେ।
ଘର ଫନି ଘର ଦ୍ୱାର କିଛି ନଥିଲା, କାନ୍ଥ ବାଡ଼ ସବୁ ପଡ଼ିକି ପୁରା ଭାଙ୍ଗି ଯାଇଥିଲା। କଲେକ୍ଟର ମଧ୍ୟ ଅଛନ୍ତି, ଏଲ୍ ତରଫରୁ ସାର୍ମାନେ ଆଇଛନ୍ତି, କହୁଛନ୍ତି ଘର ଦ୍ୱାର ତୋଳିକି କମ୍ପ୍ଲିଟ୍ କରିକି ଦେବେ। ବହୁତ ଖୁସି ଲାଗୁଛି, କିନ୍ତୁ ଆଶା ଅଛି କଲେକ୍ଟର ମଧ୍ୟ ପୁରା ସମ୍ପୂର୍ଣ୍ଣ କରିକି ଆମକୁ ଦେବେ।
ଏ ଯୋଜନା ବହୁତ ବଢ଼ିଆ ଯୋଜନା, ସେଥିପାଇଁ ଧନ୍ୟବାଦ ଦେବି ପୁରୀ ପ୍ରଶାସନକୁ ଆଉ collector sir, ADM sir, BDO sir ବହୁତ ସହଯୋଗ କରିଛନ୍ତି। ଆମେ ବି ତାଙ୍କୁ ସହଯୋଗ କରିବୁ।